ସୁଭଦ୍ରା ଯୋଜନା କେମିତି ଆପ୍ଲାଏ କରିବା ଆଉ କ'ଣ କ'ଣ ଡକୁମେଣ୍ଟ ଲାଗୁଛି, ଷ୍ଟେପ୍ ବାଇ ଷ୍ଟେପ୍ ଏହି ଭିଡ଼ିଓରେ ଜାଣିନେବା। ହ୍ୟାଲୋ, ହାଇ, ସମସ୍ତଙ୍କୁ ନମସ୍କାର। ମୁଁ ଲାଇବନ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ କ'ଣ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ ଆଉ କିଛି ନା କିଛି ଶିଖିପାରିବେ ଏହି ଭିଡ଼ିଓରେ। ସୁଭଦ୍ରା ଯୋଜନା ଆପ୍ଲାଏ କରିବା କ'ଣ କ'ଣ ଡକୁମେଣ୍ଟ ଲାଗୁଛି ଦେଖିନେବା। ଆଧାର card, state resident proof, income certificate, caste certificate, ration card, bank account, voter ID card, ଏସବୁ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ ଆର୍ ଏହାର ଲାଭ ଉଠାଇ ପାରିବେ ଏହି ଯୋଜନା। ସୁଭଦ୍ରା ଯୋଜନା ଆପ୍ଲାଏ କରିବାକୁ କିଛି ଅନଲାଇନ୍ କି ଅଫଲାଇନ୍ କିଛି ସ୍ପଷ୍ଟ ହେଇନାହିଁ। କେମିତି ଆବେଦନ କରିବେ ତା ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆପ୍ଲାଏ କରିବା ପାଇଁ ଆପଣମାନଙ୍କୁ Women's and Child Development Odisha, ସେହି ବିଭାଗକୁ ଦାୟିତ୍ୱ ଦିଆଯାଇଛି। ଖୁବ୍ ଶୀଘ୍ର ଏହାର କାମ କାର୍ଯ୍ୟକାରୀ କରାହେବ। ଆଗାମୀ 100 ଦିନ ଭିତରେ କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହା ବିଜେପି ସରକାରଙ୍କ ପ୍ରତିଶ୍ରୁତି।